ନାମ ରଖାଯାଇଛି ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା। ଫ୍ୟାମିଲି ଡ୍ରାମା ସହ ସମାଜରେ ଘଟୁଥିବା ନୀତିଦିନିଆ ପାରିବାରିକ କାହାଣୀକୁ ନେଇ ଏହି ସିନେମାଟି ତିଆରି ହୋଇଛି। ତେବେ ଏହି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ଜ୍ୟୋତି ଏବଂ ତାଙ୍କ ସହ ନାୟିକା ଭୂମିକାରେ ନଜର ଆସିବେ କେଟି ଏବଂ ଏହି ସିନେମାରେ ଆଗଧାଡ଼ିର ପ୍ରମୁଖ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ରାଜେଶ ମହାନ୍ତି। ସିନେମାରେ ପ୍ରଯୋଜନା ଦେବୀପ୍ରଭା ପାତ୍ର ଥିବାବେଳେ ଏହାର ମ୍ୟୁଜିକ୍ ଦେଇଛନ୍ତି ଦୀପ୍ତି ରଞ୍ଜନ ସାରଙ୍ଗୀ। ତେବେ ସିନେମାଟି ଆଜି ସନ୍ଧ୍ୟା 7ଟା ତରଙ୍ଗ ଟିଭି, ତରଙ୍ଗ ପ୍ଲସରେ ଦେଖିବାକୁ ଜମାରୁ ଭୁଲିବେନି। ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷା ସିନେମାଟି ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଅଲିଉଡ ଜଗତର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।